ମୁଡ୍ରେ ସୁପ୍ରିମକୋର୍ଟ। ଶୁଣାଣିକୁ ମନା, ଆବେଦନକାରୀଙ୍କୁ କଡ଼ା ଭର୍ତ୍ସନା। ପହଲଗାମ ଆତଙ୍କବାଦୀ ଆକ୍ରମଣ ମାମଲାରେ ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ନେତୃତ୍ୱରେ ନ୍ୟାୟିକ କମିଶନ ଗଠନ ପାଇଁ ଦାଖଲ ହୋଇଥିବା ଆବେଦନକୁ ଗୁରୁତ୍ୱ ଦେଇ ବିଚାର କରିବାକୁ ମନା କରିଦେଲେ ସୁପ୍ରିମକୋର୍ଟ। କେବଳ ଏତିକି ନୁହେଁ, ଏପରି ପଦକ୍ଷେପ ସେନାର ମନୋବଳକୁ ଦୁର୍ବଳ କରିପାରେ ବୋଲି ଆବେଦନକାରୀଙ୍କୁ କଡ଼ା ଭର୍ତ୍ସନା କରି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ନ୍ୟାୟମୂର୍ତ୍ତି ସୂର୍ଯ୍ୟକାନ୍ତ କହିଛନ୍ତି, ଏହା ଏକ ଗମ୍ଭୀର ଏବଂ ସମ୍ବେଦନଶୀଳ ବିଷୟ। ଏପରି ଆବେଦନ ଦାଖଲ କରିବା ପୂର୍ବରୁ ଭଲ ଭାବେ ବିଚାର କରାଯିବା ଦରକାର। ଏହା ସହ ଆତଙ୍କବାଦ ବିରୋଧରେ ଦେଶବାସୀ ଏକଜୁଟ ହେବା ଦରକାର ବୋଲି କହିଛନ୍ତି। ଆବେଦନରେ ଦାବି କରାଯାଇଥିଲା ଯେ ପହଲଗାମ ଆକ୍ରମଣ ଘଟଣାର ତଦନ୍ତ ପାଇଁ ଏକ ନ୍ୟାୟିକ କମିଶନ ଗଠିତ ହେଉ ଏବଂ ଏହାର ନେତୃତ୍ୱ ଜଣେ ଅବସରପ୍ରାପ୍ତ ବିଚାରପତି କରନ୍ତୁ। ଏହା ସହ ଆବେଦନରେ ଏହା ମଧ୍ୟ ଦାବି କରାଯାଇଥିଲା ଯେ କେନ୍ଦ୍ର, ଜମ୍ମୁ କାଶ୍ମୀର ସରକାର, ସିଆରପିଏଫ୍ ଏବଂ ଏନ୍ଆଇଏ ପର୍ଯ୍ୟଟନ କ୍ଷେତ୍ରରେ ନାଗରିକଙ୍କ ସୁରକ୍ଷା ପାଇଁ ଏକ ସମ୍ପୂର୍ଣ୍ଣ କାର୍ଯ୍ୟ ଯୋଜନା ପ୍ରସ୍ତୁତ କରାଯାଉ ବୋଲି ଦାବି କରାଯାଇଥିଲା। ହେଲେ ଆବେଦନକାରୀଙ୍କ ଏପରି ଆବେଦନକୁ ଗ୍ରହଣ କଲେନି ସୁପ୍ରିମକୋର୍ଟ। ସେପରି ସୁପ୍ରିମକୋର୍ଟଙ୍କ କଠୋର ମନ୍ତବ୍ୟ ପରେ ଆବେଦନକାରୀ ତାଙ୍କ ଆବେଦନ ପ୍ରତ୍ୟାହାର କରିନେଇଛନ୍ତି। ତେବେ ଦେଖାଯାଉ ଆଗକୁ କି ମୋଡ଼ ନେଉଛି ଭାରତ ପାକିସ୍ତାନ ଲଢ଼େଇ। ବ୍ୟୁରୋ ରିପୋର୍ଟ, ଆଜିର ଖବର।